ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଏବେ ବି ଆସିଲା ବଡ଼ ଅପଡ଼େଟ୍। ଶୀଘ୍ର ଆସୁଛି ସମସ୍ତ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 1000 ଟଙ୍କା। ଏନେଇ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। କେବେ ଏଥିରେ କେବେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, କେତେ ଲୋକଙ୍କୁ ମିଳିବ, ଓଡ଼ିଶାର କାହାକୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମ ଚ୍ୟାନେଲ ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନା ରିଲେଟେଡ୍ ଆମେ ଅପଡ଼େଟ୍ ପ୍ରଥମେ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାକି ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇପାରିବେ। ତ ଭାଇମାନେ, ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆପଣମାନେ ଏବେ ସମସ୍ତେ ଜାଣିଥିବେ ଯେ ଅଲରେଡ଼ି ଉତ୍ତରପ୍ରଦେଶର ସରକାର କିମ୍ବା ଯୋଗୀ ସରକାର ଟଙ୍କା ସମସ୍ତ ଆକାଉଣ୍ଟକୁ ପଠାଇ ଦେଇ ସାରିଛନ୍ତି, ଯାହାକି 1000 ଟଙ୍କା ଲେଖାଏଁ, ଯାହାକି ଆପଣମାନେ ଏବେ ସମସ୍ତେ ଜାଣିଥିବେ। ତ ଏବେ ବି ସୂଚନା ରହିଛି କି ଓଡ଼ିଶା ସରକାର ମଧ୍ୟ ଟଙ୍କା ଦେବେ ବୋଲି ଏବେ ଗଣମାଧ୍ୟମରେ ସୂଚନା ମିଳୁଛି। ତ ଫ୍ରେଣ୍ଡସ୍, ଏହି ଯୋଜନାକୁ ନେଇ ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହେବା ପରେ ଯାହାକି ଅନେକ ରାଜ୍ୟରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ପୁଣି ଟଙ୍କା ଦେବାଟା ବିଭିନ୍ନ ସରକାରମାନେ ମଧ୍ୟ ବିଚାର ବିମର୍ଶ କରିବାରେ ଲାଗି ପଡ଼ିଛନ୍ତି, ଯାହାକି ସମସ୍ତ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାରେ ଏବେ ଉତ୍ତରପ୍ରଦେଶ ପ୍ରଥମେ ଟଙ୍କା ଦେଇ ସାରିଛନ୍ତି। ସେଥିପାଇଁ ଯେଉଁମାନେ ଏବେ ଯୋଗ୍ୟ ହୋଇକି ବି ଆପଣମାନେ ଯଦି ଏଥିରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଏଥିରେ ଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାରଣ ଏଥିରେ ଟଙ୍କା ମିଳିବାଟା ସାଙ୍ଗକୁ ଆପଣଙ୍କୁ କାମ ମଧ୍ୟ ମିଳିବ। ତା ସାଙ୍ଗରେ କୌଣସି ପ୍ରକାର ଘଟଣା ହେଲେ ଆପଣଙ୍କୁ ବୀମା କଭର ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ମିଳିପାରିବ, ଯାହାକି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଏହି ଯୋଜନାରେ ଏବେ 16 କୋଟିରୁ ଅଧିକ ହିତାଧିକାରୀ ଏବେ ଯୋଡ଼ି ହୋଇସାରିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାରେ ଯେଉଁମାନେ ପ୍ରକୃତରେ ଜଣେ ଜଣେ ଶ୍ରମିକ, ସେମାନଙ୍କୁ ଏଥିରେ କାମ, ଆର୍ଥିକ ସହାୟତା ସମସ୍ତଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଏହି ଯୋଜନାକୁ ନେଇ ଏବେ ବି ଗଣମାଧ୍ୟମରେ ସୂଚନା ରହୁଛି କି ଖୁବ୍ ଶୀଘ୍ର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, କିନ୍ତୁ କେବେ ଟଙ୍କା ଦେବାଟା ଘୋଷଣା କରିବେ ତାହା ଏବେ ସ୍ପଷ୍ଟ ହୋଇନାହିଁ, ଯାହାକି ଏଥିରେ ଏନେଇ 15 ଦିନ ଭିତରେ ସମସ୍ତ ସୂଚନା ସ୍ପଷ୍ଟ ହୋଇଯିବ। ତ ଭାଇମାନେ, ଏହି ଯୋଜନାକୁ ନେଇ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ରିସେଣ୍ଟଲି ଆପଣଙ୍କ ପାଇଁ ଆଣିଦେବୁ, ତାକୁ ଦେଖି ଆପଣ।